ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପିରେ ମୁଁ କ'ଣ ବନେଇବି? ମୁଁ ଆଜି ଚାଉଳ ବରା ବନେଇବି। ଆଉ ଚାଉଳ ବରାରେ ମୁଁ କ'ଣ କ'ଣ ସବୁ ନେଇଛି ସାମଗ୍ରୀ ଦେଖିବା ଚାଲନ୍ତୁ। ତ ମୁଁ ଏଠି ନେଇଯାଇଛି ଗୋଟା ବିରି, ଦେଖନ୍ତୁ, ଆଉ ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି, ମାନେ ଏଇ କପ୍ଟାରେ ମୁଁ ମାପିକି ନେଇଛି, ଦେଖନ୍ତୁ। ଆଉ ତାପରେ ମୁଁ ଏଇଠି ଦେଖନ୍ତୁ କେତେ ସୁନ୍ଦର ମାନେ ଗୋଟା ଗୋଟା ବିରି ହେଇଛି। ଆଉ ତାପରେ ଏଟାକୁ ମୁଁ ପାଣି ନେଇକି ମାନେ ବତୁରେଇବା ପାଇଁ ଛାଡ଼ିଦେବି 2 ଘଣ୍ଟା ପାଇଁ। ତାପରେ ଏଇଠି ମୁଁ ନେଇଯିବି 2 କପ୍ ଚାଉଳ। ଏଇଟା ହେଉଛି ଆମର ଉଷୁନା ଚାଉଳ। ଆଉ ଉଷୁନା ଚାଉଳରେ ହିଁ ଚାଉଳ ବରା ବନାଯାଏ। ଏଇଟା ଯେହେତୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ, ମାନେ ଫେମସ୍, ଯେଉଁଟାକି ମାନେ ଚାଉଳ ବରା ଆଉ ତେନ୍ତୁଳି ଝୋଲ କହନ୍ତି। ତ ଦେଖନ୍ତୁ, ଏଟାକୁ ବି ମୁଁ ବତୁରେଇ ନେଲି ଆଉ ଏଟାକୁ 2 ଘଣ୍ଟା ପାଇଁ ବି ବତୁରେଇବା ପାଇଁ ଛାଡ଼ି ନେବି। ତାପରେ ଦେଖନ୍ତୁ, ଏବେ ଆମର ପେଷ୍ଟ ହେଇଗଲା। ଆଉ ଚାଉଳ ଆଉ ବିରିର ପେଷ୍ଟ କରିକି ମୁଁ ଆଣିଲି। ତ ଦେଖିପାରୁଥିବେ ଆପଣମାନେ, ମୁଁ ପୁରା ଚିକଣ କରିକି ବାଟିକି ନେଇଛି। ଆଉ ବେଶୀ ପାଣିଆ ହିଁ ମୁଁ ଜମା କରିନି, ଯେତିକି ଦରକାର ମୁଁ ସେମିତି ମାନେ ସେତିକି ହିଁ ପାଣି ଦେବି। ତ ଆଗ ଭଲ ଭାବରେ ଫେଣ୍ଟି ନେବି, ଦେଖନ୍ତୁ। ତାପରେ ଟିକେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବି, ମିକ୍ସ କରିନେବି ପୁରା ଭଲ ଭାବରେ। ଆଉ ଏଇଟା ଯେହେତୁ ଟିକେ ମାନେ ମୁଁ ଘୋଡ଼େଇକି ରଖିଦେବି କିଛି ସମୟ ପାଇଁ, ତ ଅଧା ଘଣ୍ଟା 15 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବି, ତ ଟିକେ ଫୁଲିକି ରହିବ ପିଠଉଟା ଆମର। ତ ଦେଖନ୍ତୁ, ଆମର ପୁରା ଟିକେ ଫୁଲିକି ରହିଛି ଆଉ ପରଫେକ୍ଟ ପୁରା ବହୁତ ସୁନ୍ଦର ବି ହେଇଛି, ଦେଖନ୍ତୁ। ତ ମୁଁ ଲୁଣ ଗୋଳେଇକି ରଖିଦେଇଥିଲି, ତ ମୋର ଟିକେ ଫୁଲିକି ରହିଛି। ଆଉ ଏବେ ମୁଁ ଅଳ୍ପ ଟିକେ ପାଣି ନେଇକି ମାନେ ଭଲ ଭାବରେ ମିକ୍ସ କରିନେବି। ତ ଏଠି ମୁଁ ନେଇଯାଇଛି ଅଧା ଚାମଚ ଜିରା, ଦେଖନ୍ତୁ, ଏଇଟା ଗୋଟେ ସ୍ମେଲ୍ ହେବା ପାଇଁ ଆଉ ହଜମ ଶକ୍ତି ବି ହେବା ପାଇଁ। ଆଉ ଏଠି ନେଇଯାଇଛି ମୁଁ ଟିକେ ଜୁଆଳି ନେଇଯିବି, ଖାଇଲା ବେଳେ ପାଟିରେ ପଡ଼ିଲେ ବଢ଼ିଆ ଲାଗିବ ଏଇଟା। ତାପରେ ମୁଁ ଖାଇବା ସୋଢ଼ା ନେଇଯାଇଛି ଟିକେ, ହାଫ୍ ଚାମଚ। ସୋଢ଼ା ବେଶୀ ନେଇନି। ଆଉ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଆଉ ଏମିତି ହିଁ ଦେଖନ୍ତୁ ବେଟରଟା ମୁଁ କେମିତି କ'ଣ କରିଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଁ ପକେଇକି ଦେଖୁଛି, ଦେଖନ୍ତୁ, ଏମିତି ପକୁଡ଼ି ମାନେ ବରା ସାଇଜରେ ମାନେ ରହିବ, ଯେମିତି ମେଲ୍ଟ ହେବନି। ଆଉ ଦେଖନ୍ତୁ, ମୋର ପୁରା ସେପ୍ରେ ରହିଯାଉଛି ବରା ଭଳିଆ। ତ ଏମିତି ହେବା ଦରକାର ନିହାତି। ତ ଏମିତି ହେଲେ ଆମର ବରାଟା ମାନେ ପରଫେକ୍ଟ ତିଆରି ହେବ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ମୋ ତେଲ ପୁରା ଗରମ ହେଇଯାଇଛି। ଆଉ ଦେଖନ୍ତୁ, ମୋର ମାନେ ସବୁ ବରାକୁ ମୁଁ ଏମିତି ଛାଡ଼ି ନେଉଛି ତେଲରେ। ଆଉ ମାନେ ଗ୍ୟାସଟାକୁ ପୁରା ଲୋ କରିବେନି ଜମାରୁ, ଆଉ ହାଇ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଛାଣୁଛି। ନହେଲେ ମାନେ ଲୋ ଫ୍ଲେମ୍ କରିଦେଇକି ଯେଉଁଟାକି ତେଲଟା ଟାଣି ନେବ ଆଉ ବରା ଗୁଡ଼ାକ ମାନେ ଲାଗିଯିବ ବି ତଳେ। ଦେଖନ୍ତୁ, ଫୁଲି ଆସିଲାଣି ଉପରକୁ ବରା ଗୁଡ଼ା, ଦେଖନ୍ତୁ କେତେ ସୁନ୍ଦର, ବହୁତ ହାଲକା, ମାନେ ଏଇଟା ଜମା ବି ତେଲ ପିଇବନି। ଆଉ ଯେତିକି ହିଁ ମୁଁ ତେଲ ଦେଇଥିଲି, ମାନେ ବହୁତ କମ୍ ତେଲ ହିଁ ପିଉଛି, ଆଉ ବେଶୀ ତେଲ ପିଉନି। ତ ମୋର ମାନେ ଭଲ ଭାବରେ ମୁଁ ଯେହେତୁ ଫେଣ୍ଟିଥିଲି, ତ ସେଥିପାଇଁ ତେଲ ବେଶୀ ପିଇନି, ଦେଖନ୍ତୁ।
दिल लगी तेरे दिल को दिल लगी न लगे, दिल लगी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ଏବେ ମୁଁ ଖଟା ପାଣି ବନେଇବି। ଆଉ ଏଠି ଖଟା ପାଣି ବନେଇବା ପାଇଁ ମୁଁ ନେଇଯାଇଛି, ଦେଖନ୍ତୁ, ମାନେ ପୁଦିନା ପତ୍ର ଆଉ ଧନିଆ ପତ୍ର କାଟିକି ନେଇଯାଇଛି ଟିକେ। ଏଇଟା ହେଲା ତେନ୍ତୁଳିଟା ପାଣିରେ ଭିଜେଇକି ରଖିଥିଲି। ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା ଛେଚା କରିକି ରଖିଛି ପ୍ଲେଟ୍ରେ। ଆଉ ଏଇଟା ଗୋଟେ ମୋର ଚାଟ୍ ମସଲା, ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଖଟା ପାଣି ବନେଇବା। ତ ଖଟା ପାଣି ବନେଇବା ପାଇଁ ଗୋଟେ ପାଣି ନେଇଯାଇଛି ଟିକେ, ମାନେ ଗୋଟେ ଗିନା ନେଇଯାଇଛି ପାଣି। ଆପଣ ଆପଣଙ୍କର ଇଚ୍ଛାରେ ମାନେ ଖଟା ପାଣି ବନେଇ ପାରିବେ। ଆଉ ମୁଁ ମୋର ଯେତିକି ଦରକାର ସେତିକି ବନେଇଛି। ଆଉ ସେମାନେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ଆଉ ତାପରେ ଟିକେ ନେଇଯିବା ଆମେ ଧନିଆ ପତ୍ର। ତାପରେ ନେଇଯିବା ଟିକେ ଛିଣ୍ଡେଇକି ମାନେ ପୁଦିନା ପତ୍ର ଟିକେ ଆଡ଼୍ କଲେ ମାନେ ବାସ୍ନାଟା ତା'ର ଭଲ ହୁଏ ଖଟାରେ। ଆଉ ତ ମୁଁ ଗ୍ରାଇଣ୍ଡର୍ କରିକି ନେଇଥାନ୍ତି, କିନ୍ତୁ ନେଇନି। ଆଉ ଏଇଟା ମୋର ଚାଟ୍ ମସଲା। ତ ଟିକେ ଲୁଣ ଦେଇଦେବା, ଯେହେତୁ ତେନ୍ତୁଳିରେ ମାନେ ଲୁଣ ଲାଗି, ଚାଟ୍ ମସଲା ବି ଟିକେ ଜଷ୍ଟ ମୁଁ ହାଲକା ଦେଇଦେଇଛି। ଆଉ ଟିକେ ଗୋଳେଇ ନେବା ଭଲସେ। ଆଉ ତାପରେ ଏବେ ଟିକେ ଦେଇଦେବା ଚିନି। ଚିନି ଟିକେ ହାଫ୍ ମାନେ ଚାମଚ ମୁଁ ଦେବି। ଚିନି ଟିକେ ହାଫ୍ ଚାମଚ ଦେଲେ କ'ଣ କି ଖଟା ମିଠା ଲାଗିବ, ଯେହେତୁ ଟିକେ ଟେଷ୍ଟ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ବେଶୀ ମାନେ ଖାଲି ତେନ୍ତୁଳିଟା ଯେଉଁଗୁଡ଼ା ଲାଗିବ ତ ଏଇଟା ଖଟା ଲାଗିଥାଏ। ତ ଆମର ରେଡ଼ି ହେଇଗଲା ଖଟା ପାଣି। ଏବେ ଗରମା ଗରମ ବାଢ଼ି ନେବା। ତ ଏବେ ଆମର ବରା ପରଫେକ୍ଟ ରେଡ଼ି ହେଇଗଲା। ଆଉ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଦେଖନ୍ତୁ। ଆଉ ଗୋଟେ ମୁଁ ଗୋଟେ ପେପର୍ ନେଇଯାଉଛି, ଆଉ ଯେହେତୁ ତେଲ ଗୁଡ଼ା ସବୁ ଲାଗିଯିବ ପେପର୍ ସାହାଯ୍ୟରେ। ଆଉ ତ ଦେଖନ୍ତୁ, ଆମର ପରଫେକ୍ଟ ବରା ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ଜୁଆଳି ଆଉ ଯେଉଁ ସେ ଜିରାଟା ପକାଇଥିଲା, ସେଇଟା ପାଇଁ ବହୁତ ସୁନ୍ଦର ବି ଦେଖାଯାଉଛି, ଉପରେ ଉପରେ ପଡ଼ିଛି। ଆଉ ଦେଖିପାରୁଥିବେ ଆପଣମାନେ। ତ ଏମିତି ଘରେ ବନେଇକି ଖାଆନ୍ତୁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆଜି ଭଲ ଲାଗିଥାଏ, ପ୍ଲିଜ୍। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ ବରା। ତ ଏଇଟା ଘରେ ଆକ୍ଚୁଆଲି ଇଜିଲି ବନେଇ ପାରିବେ ସମସ୍ତେ। ଆଉ ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ମୋର ଦେଖନ୍ତୁ, ଖଟା ପାଣି ପୁରା ରେଡ଼ି ହେଇଗଲା। ଆଉ ଏଇଟା ଚଟଣି ସାଙ୍ଗେ ଖାଇବା ପାଇଁ, ମାନେ ଟମାଟୋ ଚଟଣି ବି ବନେଇକି ଖାଇପାରିବେ। ଏଇଟା ହେଲା ମୋର ତେନ୍ତୁଳି ଝୋଲ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।